ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ଚାଲିଛେ ଫ୍ରେଣ୍ଡସିପ୍ ମ୍ୟାଚ୍, ଯେନ୍ଟା କି ଇନ ନେତା, ଜନତା, ଅଫିସର ଆର୍ ସାମ୍ବାଦିକ ମାନେ ଫୁଟବଲ ଖେଲୁଛନ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଇନ NAC EO ଅଛନ୍, ଚେୟାରମ୍ୟାନ ଅଛନ୍, ସାମ୍ବାଦିକ ମାନେ ଅଛନ୍ ଆର୍ ସହରର ଖେଲାଲି ମାନେ ବି ଅଛନ୍। ତ କାଉନସିଲ ବଡି ବି ଆସୁନ୍ ପଚରାମା, ଇନ ଯେନ୍ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍। ଆଜ୍ଞା, ପହେଲା କରି ନୂଆ ପ୍ରୟାସ କରାହେଇଛେ ଯେନ୍ଟା କି ଫ୍ରେଣ୍ଡସିପ୍ ମ୍ୟାଚ୍, କାଣା କହିବେ ତାକେ ନେଇକି?
ଆଜି ଆମର ଯେନ୍ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ ଆମର ଯେନ୍ ୱିକ୍ ଲଙ୍ଗ ସେଲିବ୍ରେସନ୍ ଅଛେ, ତାର ଲାଗି ଆମେ ଫ୍ରେଣ୍ଡସିପ୍ ମ୍ୟାଚ୍ ଆୟୋଜନ କରିଛୁ। ଏଥିରେ ଆମର NAC staff, ଆମର କାଉନସିଲ ବଡି, ଆମର ମିଡ଼ିଆ ବନ୍ଧୁଗଣ ତଥା ଆମର ଯେନ୍ NAC ର ସବୁ ଫୁଟବଲ ପ୍ରେମୀମାନେ ଏଥି ଭାଗ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମେ NAC ଅନ୍ତର୍ଗତ ଯେତେ ଫୁଟବଲ ଟିମ୍ ଅଛନ୍, ତାଙ୍କୁ ନେଇକରି ଗୋଟେ ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଛୁ। ଆମେ ଭାବୁଛୁ ଏଥି ଦ୍ୱାରା ଆମର ଯେଉଁ ଖେଲର ବିକାଶ ହେବା ଆଉ ଆମର NAC ନିଶ୍ଚୟ ଆଗକେ ଯିବା।
ଦେଖୁନ୍, ଯେହେତୁ ସ୍ୱାୟତ୍ତ ଶାସନ ଦିବସ କେ ନେଇକରି ଇନ ମ୍ୟାଚ୍ ହଉଛେ, ଫୁଟବଲ ମ୍ୟାଚ୍, ତ ଜଣେ ସାମ୍ବାଦିକ ବି ଅଛନ୍, ପଚରାମା। ଆଜ୍ଞା, ଆଜି ମ୍ୟାଚ୍ ରେ ସବେ ସାମିଲ ହେଇଛନ୍, ଜନତା, ନେତା, ସାମ୍ବାଦିକ ଆର୍ ଅଫିସର, ଇ ଯେନ୍ ଫୁଟବଲ ମ୍ୟାଚ୍ ଖେଲୁଛନ୍, କାଣା କହିବେ ତାକେ ନେଇକି?
ଏଇଟା ଗୋଟେ ନୂଆଖାଇ ଉପଲକ୍ଷେ ସବୁ ସାମ୍ବାଦିକ ହନ୍, ଅଫିସର ହନ୍, ଆମର ସାଧାରଣ ଜନତା ହନ୍ କି ସ୍ପୋର୍ଟସ ବାଲେ ହନ୍, ସ୍ପୋର୍ଟସ କ୍ଲବର ବିଭିନ୍ନ ସ୍ପୋର୍ଟସ ପ୍ଲେୟାର ମାନେ ବି ମିଶିଛନ୍। ସମସ୍ତେ ମିଶିକିରି ଏଇଟା ଯେନ୍ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ ନୂଆଖାଇ ଉପଲକ୍ଷେ, ଆମେ ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ NAC ପ୍ରଶାସନକେ। ଆଉ ବହୁତ ବଢ଼ିଆ ଅଛେ, ସମସ୍ତେ ଖେଲମୁ, କିଏ କେତେ କେ ପରିମାଣରେ ଖେଲି ପାରିବେ କାଣା ତ କହି ନା ହୁଏ, ବାକି ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ବୋଲି ଆମେ ସ୍ୱାଗତ କରୁଛୁ।
ତ ଆମର ସାଙ୍ଗେ ଯିଏକି NAC ର ଅଧ୍ୟକ୍ଷ ବି ଅଛନ୍, ତାହାକୁ ପଚରାମା। ଗୋଟେ ନୂଆ ପ୍ରୟାସ କରିଛେ ବିନକା NAC, ତ ସମସ୍ତଙ୍କର ଭିତରେ ଯେନ୍ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ କରୁଛନ୍, ନୂଆ ପ୍ରୟାସ, ଏଟାକେ ନେଇକରି କାଣା କହିବେ?
ଦେଖୁନ୍, ଏଇ ବର୍ଷ ସରକାର ଆମର ଯେନ୍ ସ୍ୱାୟତ୍ତ ଶାସନ ଦିବସ ଅଛି, ସେଥିଲାଗି ଗୋଟେ 5 ଦିନ ପ୍ରୋଗ୍ରାମ କରିଥିଲା। ଆଉ ଯେହେତୁ ଆଜି ଦିନ ଲାଷ୍ଟ ଡେଟ୍ ଅଛି, ଆଜି ଦିନ ଫୁଟବଲ ମ୍ୟାଚ୍ କରବାର୍ ଲାଗି ଆମେ କାଉନସିଲ୍ ଡିସିସନ୍ ନେଇଛେ। ସେଥିଲାଗି ଆମେ ବିନକା NACର ସମସ୍ତ ଟିମ୍କୁ ଆମେ ଡାକିଥିନୁ। ସେଥି ଭିତରୁ ଛଅଟା ଟିମ୍ ଆମର ଆସିଛନ୍। ଆର୍ ଆମେ ବିନକା କାଉନସିଲ୍ ବଡି ଗୋଟେ ଟିମ୍ ଆଉ ଷ୍ଟାଫ୍ ଆଉ ଯେ ଆମର ସାମ୍ବାଦିକ ବନ୍ଧୁମାନେ ଯେନ୍ ଅଛନ୍, ସେ ଗୋଟେ ଟିମ୍କେ ନେଇକି ଆଜି ଦିନ ଫୁଟବଲ ମ୍ୟାଚ୍ ଆମେ କରୁଛୁ। ହରାଇ ତ ସମସ୍ତେ ଲାଗିଛେ, କିନ୍ତୁ ଆମେ ଯେମିତି ସମସ୍ତେ ମିଳିମିଶିକିରି ଆଜି ମ୍ୟାଚ୍ ଖେଲମୁ ଆଉ ବିନକାରେ ଏ ଫୁଟବଲରେ ଯେମିତି ଆଗକେ ଯାଇପାରମୁ, ସେଥିରେ ମୁଇଁ ସମସ୍ତ ଆମର ପିଲାମାନଙ୍କୁ କହିମି।
ଦେଖୁନ୍, ଯେହେତୁ ମ୍ୟାଚ୍ ବର୍ତ୍ତମାନ ଚାଲିଛେ, ତ ଇନ ଗୋଟେ ଭାଇଚାରା ବି ସୃଷ୍ଟି କରୁଛେ ଏଇ ମ୍ୟାଚ୍। ତ ଆଉ ଜଣେ ସାଧାରଣ ଜନତା, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ସମସ୍ତେ ମିଶିକରି ଆଜି ଫୁଟବଲ ମ୍ୟାଚ୍ରେ ଆପଣମାନେ ସାମିଲ ହେଇଛନ୍, ଖେଲୁଛନ୍, ନେତା କହୁନ୍ କି ଜନତା କହୁନ୍ କି ଅଫିସର କହୁନ୍ କି ସାମ୍ବାଦିକ, ସବେ ଏକ ହେଇକରି ଯେନ୍ ମ୍ୟାଚ୍ ଖେଲୁଛନ୍, ଗୋଟେ ଭାଇଚାରା ସୃଷ୍ଟି ହଉଛେ, ତାକେ ନେଇକରି କାଣା କହିବେ?
ମୁଇଁ ତ କହବାକେ ଚାହୁଁଛେ, ବହୁତ ମତେ ଆନନ୍ଦିତ ଲାଗୁଛେ, ଯେନ୍ଟାକି ବିନକା NACରେ ପ୍ରଥମ ଥର ମାନେ ପବ୍ଲିକ ଏବଂ ମାନେ ସରକାର ଦଳ ହିସାବେ ଫୁଟବଲ ମାନେ ଆୟୋଜନ କରାଯାଉଛେ। ଆଉ ସେଥିପ୍ରତି ମୁଇଁ ଆମର ବିନକା NAC chairman ଆଉ ଏ ସାର୍ଙ୍କୁ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେମି। ତାଙ୍କର ମାଧ୍ୟମରେ ଯେହେତୁ ମାନେ ଏଇ ମ୍ୟାଚ୍ର, ଫୁଟବଲ ମ୍ୟାଚ୍ର ପ୍ରୟାସ ଚାଲିଛେ।
ଦେଖୁନ୍, ଯେହେତୁ ସ୍ୱାୟତ୍ତ ଶାସନ ଦିବସ ଅଛେ ଆସନ୍ତା କାଲକେ, ତ ଆଜଠାନୁ ଇନ ଗୋଟେ ଭାଇଚାରା ସୃଷ୍ଟି କରବାର୍ ଲାଗି ବିନକା NAC ଗୋଟେ ନୂଆ ପ୍ରୟାସ କରିଛେ, ଭିନେ ଢଙ୍ଗେ ଇନ ମ୍ୟାଚ୍ କରିଛେ, ଯେନ୍ଟା କି ବିନକା NAC ଖେଲାଲି ମାନଙ୍କର କଥା କହୁନ୍ କି ଅଫିସର ଏବଂ ଯେନ୍ କାଉନସିଲ ବଡି, ସାମ୍ବାଦିକ ସଭେ ମିଶିକରି ଇ ଜାଗାରେ ମ୍ୟାଚ୍ ଖେଲୁଛନ୍। ତ ଏଇ ମ୍ୟାଚ୍ ଗୋଟେ ଭାଇଚାରା ବି ସୃଷ୍ଟି କରୁଛେ। ବିନକାରୁ ଦିଲୀପ କୁମାର ସାହୁ, OTV।